ଦେଖନ୍ତୁ, ଆମେ ଅଛୁ ପାରାଦୀପର ଅତି ସମ୍ବେଦନଶୀଳ ଜାଗା ଯେଉଁଟା ଷଣ୍ଢକୁଦ ବସ୍ତି କୁହାଯାଏ, ସେ ବସ୍ତିରେ ରହିଛୁ। ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ପବନର ବେଗ ଏବଂ ବର୍ଷାର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି ଆଉ ତାକୁ ଦୃଷ୍ଟିରେ ରଖିକି ଏହି ଅଞ୍ଚଳରେ ସମସ୍ତ ଲୋକ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଯାଇଛନ୍ତି। କିନ୍ତୁ କିଛି ଲୋକ ଏବେ ବି ସେମାନଙ୍କର ଘର ଜଗିକି ରହିଛନ୍ତି ଏବଂ ଦେଖୁଥିବେ ପବନର ବେଗ ଏବଂ ବର୍ଷାର ବେଗ ପୁରା ଛାରଖାର କରିଦେଲାଣି। କାରଣ ଏଇ ଅଞ୍ଚଳକୁ ସବୁବେଳେ ବାତ୍ୟାର ଭୟ ଥାଏ ଏବଂ ପାଣି ମାଡ଼ି ଆସିବାର ଭୟ ଥାଏ, କାରଣ ସମୁଦ୍ର କୂଳରେ ଏ ଅଞ୍ଚଳ ରହିଛି। ତ ଦେଖୁଥିବେ ଯେଉଁ ଘର ଗୁଡ଼ିକ ଚାଳ ଛପର ଏବଂ ଜରି ଘୋଡ଼େଇକି ରଖାଯାଇଥିଲା, ସେଗୁଡ଼ିକ ଭାଙ୍ଗିଗଲାଣି। କାରଣ ଏ ଯେଉଁ ପବନର ବେଗ ସକାଳୁ ସକାଳୁ ଧୀରେ ଧୀରେ ବୃଦ୍ଧି ପାଉଛି, ସେଇ ପବନର ବେଗରେ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଉଛି ଏଇ ଜିନିଷ ଗୁଡ଼ିକ, ଯେଉଁ ଆଜବେଷ୍ଟ ଘର ଗୁଡ଼ିକ କୁହନ୍ତୁ। କାରଣ ପୂର୍ବରୁ ଦେଖିବେ ଏଇ ଅଞ୍ଚଳ ହେଉଛି ସବୁଠାରୁ ଅତି ସମ୍ବେଦନଶୀଳ ଅଞ୍ଚଳ ଥିଲା। ତ ବିଶେଷ କରି ଯେଉଁ ପବନ ଏବଂ ତା ସହିତ ବର୍ଷାର ବେଗ ମଧ୍ୟ ବଢ଼ି ଯାଉଛି, ସେଥିପାଇଁ ଦେଖିବେ ଧୀରେ ଧୀରେ ଏଇ ଅଞ୍ଚଳର ସମସ୍ତ ଲୋକ ଘର ଛାଡ଼ି ଚାଲି ଯାଇଛନ୍ତି। କିଛି ଲୋକ ରହିଛନ୍ତି ଜଗିକି, ସେମାନଙ୍କ ଘର ଜଗିକି ରହିଛନ୍ତି। ତ ଦେଖିବେ ଯେତେବେଳେ ବାତ୍ୟା ଆସେ ଏଇ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ। ତ ଏଠି କେତେ ଲୋକ ରହୁଛନ୍ତି ପାଖାପାଖି, କ'ଣ କ'ଣ ସବୁ ଅସୁବିଧା ବର୍ତ୍ତମାନ ଦେଖୁଛନ୍ତି, କ'ଣ କେତେ ଉଡ଼ିଗଲାଣି?
ଏଇଠି ପ୍ରାୟ ଆମେ ରାତି 3ଟାରେ ଆମ ଗାଁରେ ବୁଲୁଛି, 50-60 ଘରେ ଖଣ୍ଡେ ଚପର ଉଡ଼ି ଯାଇଛି, ପାଲ ଉଡ଼ି ଯାଇଛି। ଆମ ଯେତିକି ଲୋକଙ୍କର ହେଲ୍ପ କରି ଆମ ଟିମ୍ ଗୋଟେ ଅଛି, ବିଜେପି ଲାଇନ୍ ଗୋଟେ ଟିମ୍ ଅଛି, ଯେତିକି ଲୋକଙ୍କର ଚାପର ପଲ ଉଠି ଯାଇଛି ସେମାନଙ୍କୁ ଆମେ ନିଜେ ନିଜେ ଯାଇକି ବନ୍ଦ କରୁଛି। ଏଇଠି 10,000 ଲୋକ ଅଛି, ପ୍ରାୟ 50% ଲୋକ ବାତ୍ୟା ସ୍ଥଳରେ ଯାଇଛି, ବାକି ଲୋକ ଯାଇନାହାନ୍ତି, ଘର ଭିତରେ ଅଛି। ଯେଉଁମାନେ ଘର ଭିତରେ ଅଛି ସେମାନେ ପାଇଁ ଆମେ ଘର ଘର ବୁଲିକି ରାତିଠୁ ଦେଖୁଛନ୍ତି।
ନିହାତି ଭାବରେ ଘର ଘର ବୁଲି ଦେଖୁଛନ୍ତି। କିନ୍ତୁ ଦେଖୁଥିବେ ଏ ଯେଉଁ ଚିତ୍ର ରହିଛି, ଏସବୁ ଚାଳ ଛପର ଘର ଥିଲା ଏବଂ କିଛି ଜରିରେ ଥିଲା, ତାହା ଯାହା ପବନ ର ଏତେ ମାତ୍ରା ଅଧିକ ଲାଗି କ୍ଷତିଗ୍ରସ୍ତ ହୋଇଛି। ତ ଦେଖୁଥିବେ ଏ ଯେଉଁ ଅଞ୍ଚଳ ରହିଛି, ଯେଉଁ ଚାଳ ଘର ରହିଛି, ତାକୁ ପାଲ ପକେଇକି ଘୋଡ଼େଇବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି, କାଳେ ସେମାନଙ୍କର କିଛି ଜୀବନ ଜୀବିକା ବଞ୍ଚିଯିବ। ତ କ'ଣ କହିବେ, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି, ତ ଏଇଠି କ'ଣ ଦେଖୁଛନ୍ତି, ପବନର ବେଗ କେତେ ହେଲାଣି?
ବେଶୀ ହେଲା ସାର୍, ପଲେଇଲା ସବୁ ତଲପ ସବୁ ପଲେଇଲା, ଗରିବ ଲୋକ କ'ଣ କରିବ?
ସବୁ ପଳେଇଲେ, ଆପଣ ଏଇଠି ଜଗିକି ରହିଛନ୍ତି। ତ ପବନର ବେଗ ବଢିଲେ କ'ଣ ଚାଳ ଉଡ଼ି ଯାଉଛି?
ହଁ, ଉଠି ଯାଇଛି ସାର୍।
ତ ଯେଉଁ ଭଳି ଭାବରେ ଦେଖୁଛନ୍ତି, ନିହାତି ଭାବରେ ସବୁ ଚାଳ ମଧ୍ୟ ଉଡ଼ି ଯାଉଛି ଏବଂ ଯେଉଁ ରହିଛି ଜରି ପାଲ, ସେ ଜରି ପାଲର ସ୍ଥିତି ବର୍ତ୍ତମାନ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଉଛି। ଯେହେତୁ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଦେଖିବେ ଘର ଛାଡ଼ି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇଛନ୍ତି, ଘର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି, କିନ୍ତୁ ସେମାନେ ଫେରିଲା ବେଳେ ହୁଏତ ଦେଖିବେ ଯେ ତାଙ୍କ ଘରର ଅବସ୍ଥା ଯେଉଁ ରହିଛି ତ କିଭଳି ଭାବରେ ରହିଛି। ତ ଏ ଯେଉଁ ବସ୍ତି ରହିଛି, ଏ ବସ୍ତିରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାରଣ ଏଇଠି ଅଧିକାଂଶ ଘର ରହିଛି କେବଳ ଜରି ପାଲ ଘୋଡ଼ାୟା ଘର ରହିଛି। ତ କ'ଣ କହିବେ ଭାଇନା, ଆପଣ ଘର ଜଗିକି ରହିଛନ୍ତି?
ଓଡ଼ିଆ ନାହିଁ।
ଯେଉଁ ଘର ଦେଖୁଛନ୍ତି ଏସବୁ, ଏ ଯେଉଁ ବସ୍ତି ରହିଛି, ଏ ବସ୍ତିରେ ଅନେକ ଲୋକ ରୁହନ୍ତି ଯେଉଁମାନଙ୍କର ଜୀବିକା କେବଳ ଏଇ ସମୁଦ୍ର ଉପରେ ନିର୍ଭର କରିକି ରୁହନ୍ତି। କେବଳ ମାଛ ମାରିବା ସେମାନଙ୍କର ବ୍ୟବସାୟ ରହିଛି। ତ ସେଇ ହିସାବରେ ଦେଖିବାକୁ ଗଲେ ସମସ୍ତ ବସ୍ତି ଅଞ୍ଚଳ ସମ୍ପୂର୍ଣ୍ଣ ଖାଲି ରହିଛି, କିନ୍ତୁ ଲୋକମାନେ, କିଛି ଲୋକ ରହିଛନ୍ତି ଯେଉଁମାନେ ସେମାନଙ୍କର ଘର ଜଗିକି ରହିଛନ୍ତି। ତ ବର୍ତ୍ତମାନ ଯେହେତୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି, ଭୟଙ୍କର ସ୍ଥିତି ଦେଖାଯାଉଛି ଏଇ ବସ୍ତି ଅଞ୍ଚଳ। ଦେଖୁଛନ୍ତି ଆପଣ ଯେଉଁ ଚିତ୍ର, ଇଏ ଷଣ୍ଢକୁଦ ବସ୍ତିର ଚିତ୍ର। ଘର ଗୁଡ଼ିକ ସବୁ ନୂଆଣିଆ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ କ୍ଷତିଗ୍ରସ୍ତ ହେଇନାହିଁ, କାରଣ ଏଭଳି ଶକ୍ତ ଭାବରେ ବନ୍ଧାଯାଇଛି। ତ ନିହାତି ଭାବରେ ଲୋକମାନେ କିନ୍ତୁ ନାହାନ୍ତି, କାରଣ ସମୁଦ୍ର ଏଇ ପାଖରେ ରହୁଛି, 200 ମିଟର ସମୁଦ୍ର ରହୁଛି, ଯେହେତୁ ତାର ସମୁଦ୍ରର କରାଳ ରୂପ ବର୍ତ୍ତମାନ ଧୀରେ ଧୀରେ ଦେଖାଗଲାଣି। ତ ନିହାତି ଭାବରେ ଯଦି କହିବା ଏଇ ଅଞ୍ଚଳ ଦେଖିବେ, ବସ୍ତି ଅଞ୍ଚଳ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିଗ୍ରସ୍ତ ହେଇନି ଏତେ, କିନ୍ତୁ କିଛି ଘର ବର୍ତ୍ତମାନ ଉଡ଼ିଗଲାଣି ପବନର ବେଗ ଏବଂ ଗଛ ମଧ୍ୟ ରାସ୍ତାରେ ଉପୁଡ଼ିଗଲାଣି। ତ ନିହାତି ଭାବରେ ଦେଖିବା ବହୁ ପବନ ବହିବା ପରେ ବହୁ ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ପଳାଇଛନ୍ତି, ସେମାନେ ସୁରକ୍ଷିତ ସ୍ଥାନରେ ରହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁ ଅନୁସାରେ ପବନ ଏବଂ ବର୍ଷା ବହୁଛି, ହୁଏତ ଏଠି ଆହୁରି କିଛି କ୍ଷତି ହେବାର ଆଶଙ୍କା କରାଯାଉଛି। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।